ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓ ଡିସ୍କସନ୍ କରିବା କଟ୍ ଅଫ୍ ଆପଣଙ୍କର ଜେଟି ପାଇଁ କମ୍ କାହିଁକି ଯାଇପାରେ, ତାପରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତେବେ ଜେଟିରେ ଆପଣଙ୍କର ଏତେ ବିଳମ୍ବ କାହିଁକି ହେଉଛି, ସେସବୁ ଆପଣମାନେ ଜାଣିଛନ୍ତି। କେଉଁ ରିଲେଟେଡ଼୍ ଆପଣଙ୍କ କେସ୍ ହେଇଥିଲା, ତାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ତାକୁ ଯାଇକି ଦେଖିନେବେ। ତେବେ ବିଳମ୍ବ ଯେଉଁ ହେଲା, ଏ ତ ଆପଣମାନଙ୍କ ପାଇଁ ଖରାପ, କାରଣ ଜେଟି ଯେତେବେଳେ ବିଳମ୍ବ ହେଉଛି, ଆପଣଙ୍କର ଜେଟି 1 ବିଳମ୍ବ ହେଲା ମାନେ ଜେଟି ସେକେଣ୍ଡ ଟାଇମ୍ ଯେଉଁ ବାହାରିବ, ତା ପାଇଁ ବି ଅସୁବିଧା ହେଉଛି। କିନ୍ତୁ ଯେହେତୁ ଇଲେକ୍ସନ୍ ଆମର ଲେଟ୍ ରହୁଛି, ତେବେ ସେକେଣ୍ଡ ଜେଟି ବି ଆସିବା ପାଇଁ ଗୋଟେ ପ୍ରକାର ରାସ୍ତା ଖୋଲିଯାଇଛି। କିନ୍ତୁ ଯଦି ମୁଁ କହିବି ଆପଣଙ୍କର କିଛି ସମୟ, ଇଏ ତ ବହୁତ ବି ଆପଣଙ୍କର ଲେଟ୍ ହେଇନି, ଏକ୍ଜାମ୍ ହେବାରେ ଯେଉଁ କିଛି ସମୟ, ଯେମିତି 17 ତାରିଖ ଆସିଥାନ୍ତା, ଆଉ 15 ଦିନ 20 ଦିନ ଲେଟ୍ ହେଇଗଲା, କିଛି ବି ଆପଣମାନଙ୍କର କ୍ଷତି ନୁହେଁ। ଯେତିକି ଲେଟ୍ ହେଲା ଆପଣଙ୍କର ପ୍ରଫିଟ୍ ଅଛି। ଆପଣଙ୍କର ଜାନୁଆରୀରେ ରେଜଲ୍ଟ ଆସିଲେ ଆପଣଙ୍କ ପାଇଁ ହିଁ ଅଧିକ ଆପଣମାନେ ଲାଭପ୍ରଦ ହେବେ। ଯେମିତିକି ଆପଣମାନେ ଜାଣିଥିବେ, ଯେହେତୁ ଲେଟ୍ ହେଲା, ସେଥିପାଇଁ ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଶେଷ ହେଇଗଲା। 4000 ସମଥିଙ୍ଗ ପିଲାଙ୍କୁ ଆପଣଙ୍କର ରିକ୍ରୁଟମେଣ୍ଟ ଦେଇ ଦିଆଗଲା, ଯେଉଁଥିପାଇଁ ସେ ପିଲାମାନେ ଆପଣଙ୍କର ଜେଟିର ଡକୁମେଣ୍ଟ ଭେରିଫିକେସନ୍କୁ ଯିବେନି ବୋଲି କନଫର୍ମ ହେଇଗଲା, ସେମାନେ ଆଉ ଯିବେନି। ଠିକ୍ ଅଛି। ସେକେଣ୍ଡ କଥା ହେଉଛି ଆପଣଙ୍କର ସିଜିଏଲ୍। ସିଜିଏଲ୍ର ରେଜଲ୍ଟ 2 ଦିନ ତଳେ ଆସିଗଲା। କାଲି ଆପଣଙ୍କର ତାହେଲେ କଟ୍ ଅଫ୍ ଦେଇଛି, ଯାହାର ମୁଁ ଭିଡ଼ିଓ ବି ଛାଡ଼ିଥିଲି, କଟ୍ ଅଫ୍ ଆପଣ ଦେଖିଥିବେ। ତା ପୂର୍ବ ଦିନ ଇଣ୍ଡିଭିଜୁଆଲି କଟ୍ ଅଫ୍ କାଲି ଛାଡ଼ିଛି, ତା ପୂର୍ବ ଦିନ ଆପଣଙ୍କର ଅଲରେଡ଼ି ରେଜଲ୍ଟ ଛାଡ଼ି ଦେଇସାରିଛି। ଅର୍ଥାତ୍ 2 ଦିନ ତଳେ ଆପଣଙ୍କର ସିଜିଏଲ୍ର ରେଜଲ୍ଟ ପବ୍ଲିଶ ହେଇଗଲା। ଅର୍ଥାତ୍ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରି ପୁରା ଫାଇନାଲ୍, ତାଙ୍କର ଯେହେତୁ ମେରିଟ୍ ଲିଷ୍ଟ ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଗଲା, ଯେମିତି ଆର୍ଏସ୍ଟିର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ସାରିକି ରିକ୍ରୁଟମେଣ୍ଟ ସରିଛି, ୟାର ବି ସେମିତି ଶେଷ ହେଇଗଲା। ଆପଣ କହିବେ ଏମାନେ ବି ଆଉ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେନି। ବର୍ତ୍ତମାନ ଯିବା ପିଓ କଥା। ପିଓରେ ପିଲାମାନଙ୍କର ଜାଣିଛନ୍ତି ବହୁତ ପିଓ ଅଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ପିଓ 7000 ପାଖାପାଖି ପିଲା ଆପଣଙ୍କର ଅଛନ୍ତି। ତ ସେଥିରେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ପିଓ ପିଲାଙ୍କ ପାଇଁ ବି ଗୋଟେ ପ୍ରଫିଟ୍ ରହିଲା, ଯେହେତୁ ସିଜିଏଲ୍ ପ୍ରଥମେ ବାହାରିଗଲା, ପିଓ ପିଲାଙ୍କ ପାଇଁ ଏତିକି ବେନିଫିଟ୍ ରହିଲା, ଯେଉଁ 125% ପିଲା ସିଲେକ୍ଟେଡ଼ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍କୁ, ସମସ୍ତେ ପାଇଯିବାର ଗୋଟେ ବେନିଫିଟ୍ ହେଲା। ଯେମିତି କହୁଥିଲି 99% ପିଲା ପାଇବେ ସେଠି ଯେତିକି ଯିବେ ଡକୁମେଣ୍ଟ ଭେରିଫିକେସନ୍। ମୁଁ ଆପଣଙ୍କୁ କହିଥିଲି ପ୍ରାୟ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ସବୁ ପିଲା ସିଲେକ୍ଟେଡ଼ ହେବେ। ଏବେ ବି ସେମାନେ ଯେହେତୁ ସିଜିଏଲ୍ ପିଲା ଆଉ ଯିବେନି, ବହୁତ ପିଲା ସିଜିଏଲ୍ ପିଲା ସେଥିରେ ଅଛନ୍ତି, ତ ଏମାନଙ୍କ ପାଇଁ ଗୋଟେ ପ୍ରକାର ରାସ୍ତା ଖୋଲିଗଲା। ଆଉ ଏମାନେ ବି ଏଥିରୁ ବି କିଛି ପିଲା ଆପଣଙ୍କର କଟିବେ, ଆପଣଙ୍କର ଯିବେନି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍କୁ ଜେଟି ପାଇଁ। କାରଣ ପିଓରେ ବି, ପିଓ ଜୁନିୟର ଆସିଷ୍ଟାଣ୍ଟରେ ବି କିଛି ନା କିଛି ପିଲା ନିଶ୍ଚିତ ଭାବରେ ଆପଣଙ୍କର ଜେଟି ପାଇଁ ଆପ୍ଲାଏ କରିଥିବେ ନିଶ୍ଚିତ ଭାବରେ। ତ 26 ତାରିଖରେ ଆପଣଙ୍କ ସରିଯାଉଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଯଦି ଆଉ 5-7 ଦିନ ଭିତରେ ଦେଇ ଦିଆଯାଉଛି, ତାପରେ ଆପଣଙ୍କ ଡକୁମେଣ୍ଟ ରେଜଲ୍ଟ ବାହାରିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଟାଇମ୍ ଦିଆଯିବ। ସେଇ ଭିତରେ ଯଦି ଆପଣଙ୍କ ରେଜଲ୍ଟଟା ପୁରା ଫାଇନାଲ୍, ଦେଖନ୍ତୁ, ଖାଲି ଡକୁମେଣ୍ଟ ଭେରିଫିକେସନ୍ ହେଇଗଲେ ଯେ ପିଲା ଯିବେନି ସେ କଥା ନୁହଁ। ଯେପର୍ଯ୍ୟନ୍ତ ନା ଜଣେ ଗୋଟେ ପିଲା ତାର ନାଁ ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ନ ଦେଖିଛି, ସେ ଅନ୍ୟ ପାଖକୁ ଯିବ ହିଁ ଯିବ। ତେଣୁ ଯେମିତି ପ୍ରୋସେସ୍ ଶେଷ ହେଇଗଲା, ଯଦି ପିଓର ପୁରା ଶେଷ ବି ହେଇଯିବ, କାରଣ ପୁରା ଡକୁମେଣ୍ଟ ଭେରିଫିକେସନ୍ ଆପଣ ଶେଷ ହେଇଯାଉଛି, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା, ତାଙ୍କ ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଉଛି, ଆପଣଙ୍କ ପାଇଁ ବହୁତ ବେନିଫିଟ୍। ହଁ, ୟାର ପିଓର ବହୁତ ଜଲ୍ଦି ଆପଣ ଶେଷ ସାରିଦେବେ, କାରଣ ଯେହେତୁ ଇଲେକ୍ସନ୍ ଲେଟ୍ ଅଛି, ଅନ୍ୟ ଭ୍ୟାକେନ୍ସିକୁ ସେମାନେ ସହ କରି ଆପଣ ଏଇ ଭ୍ୟାକେନ୍ସିକୁ ନେଇକି ଆଉ ସେମାନେ ଯାତ୍ରା କରିପାରିବେନି ବା ବେଶୀ ଆଉ ମାର୍କେଟିଂ ୟା ଉପରେ କରିପାରିବେନି। ୟାର ଯାହା ସରିବା କଥା ସରିଲା। ଆଉ ବଜେଟ୍ ବି ଆପଣମାନେ ଜାଣିଥିବେ, ବଜେଟ୍ ଶେଷ 8 ମାସ ଭିତରେ କେତେ ସରିଛି, ଆଉ 4 ମାସ ଭିତରେ କେତେ ସାରିବାର ଅଛି, ବୁଝିପାରୁଛନ୍ତି ତ? ପାଖାପାଖି 60% ତାଙ୍କ ବଜେଟ୍ ଆଉ ସାରିବାର ଅଛି ଏଇ 4 ମାସ ଭିତରେ। ଠିକ୍ ଅଛି। ତେଣୁ ବହୁତ କିଛି ରିକ୍ରୁଟମେଣ୍ଟ ତାକୁ ଆଣିବାକୁ ହିଁ ପଡ଼ିବ। ଠିକ୍ ଅଛି। ତେଣୁ ପିଓର ବି ବହୁତ ଜଲ୍ଦି ଆପଣ ଫାଇନାଲ୍ ରେଜଲ୍ଟ ବାହାରିଯିବ, ଆଉ ଯାହାର ଇଫେକ୍ଟ ଡାଇରେକ୍ଟ ଆପଣମାନେ ଜେଟିରେ ଦେଖିବାକୁ ପାଇବେ। ଜେଟିରେ ଯେମିତି ଆପଣମାନେ ଭାବୁଛନ୍ତି ବହୁତ କଟଅଫ୍ ଯିବ, ସେମିତି ଯିବନି। ମୁଁ ଯେମିତି ଜେଟିର କଟଅଫ୍ କରିଛି ଭିଡ଼ିଓ ଆପଣ ଦେଖିଥିବେ, ପେପର୍ 1, ପେପର୍ 2, ତାହାରି ଭିତରେ ହିଁ ଆପଣଙ୍କ କଟଅଫ୍ ରହିବ, ତାଠୁ ଅଧିକ ଯିବାର ଚାନ୍ସ ଆପଣଙ୍କ ଯାଉନି। କାରଣ ପିଲାମାନେ ଏଠି ଅନ୍ୟ ଜାଗାରେ ପଳାଉଛନ୍ତି। ଯେମିତି ଆକାଉଣ୍ଟାଣ୍ଟ ବାହାରିଥିଲା, ବହୁତ ଛୋଟ ମୋଟ ପୋଷ୍ଟ ବି ତାରି ଭିତରେ ଗଳିଗଲାଣି। ଏଗୁଡ଼ା ସବୁ ତ ହ୍ୟୁଜ୍ ଆମାଉଣ୍ଟର ଯେଉଁ ପୋଷ୍ଟ ଥିଲା, ମୁଁ ଆପଣମାନଙ୍କୁ କହିଲି। ତା ଭିତରେ ବହୁତ ଛୋଟ ଛୋଟ ଯେମିତି କିଛି ଟାଇପିଷ୍ଟ ଥିଲା, ଅମିନର ପୋଷ୍ଟ ଅଛି, ମାନେ ESHSL ତା ପୂର୍ବର, ତ ଏମିତି ବହୁତ ସାରା ପୋଷ୍ଟ ଆପଣଙ୍କର ଫାଇନାଲରେ ସରିଗଲାଣି। ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ଜେଟିର ପେପର୍ 1, ପେପର୍ 2 ପିଲାଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ତ ଇଏ ଥିଲା ଆଜିର ଡିଟେଲ୍ସ ଆନାଲିସିସ୍। ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛୁ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କ ସପୋର୍ଟ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆଉ ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.